ଭୁବନେଶ୍ୱରରେ ପହଞ୍ଚିବ କରୋନା ଟିକା। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଭ୍ୟାକ୍ସିନ୍ ପହଞ୍ଚିବ। ଦିନ 4:25 ସୁଦ୍ଧା ଭ୍ୟାକ୍ସିନ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି ଏବଂ ତାପରେ କ'ଣ ସବୁ ବ୍ୟବସ୍ଥା କରାଯିବ, ବିମାନ ବନ୍ଦରରୁ କେଉଁଭଳି ଭାବରେ ପରିବହନ କରାଯିବ ଟିକାକୁ ଏବଂ ଜିଲ୍ଲାୱାରୀ କେବେ ପଠାଯିବ, ଏନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ନେତୃତ୍ୱରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 4:25ରେ ଯେତେବେଳେ ଟିକା ଆସି ପହଞ୍ଚିବ, ତାପରେ ପରିବହନ କାର୍ଯ୍ୟ ଏବଂ ସବୁଠୁ ବଡ଼ କଥା
କେନ୍ଦ୍ର ରହିଛି, ସେଇଠି ବର୍ତ୍ତମାନ ଉପସ୍ଥିତ ଅଛୁ। ଏଠି କ'ଣ ବ୍ୟବସ୍ଥା ରହିଛି, ଟୀକା ଆସିବା ପରେ ଏଠି କ'ଣ କିଭଳି ବ୍ୟବସ୍ଥା ରହିଛି, ଆପଣଙ୍କୁ ଟିକେ ସମ୍ପୂର୍ଣ୍ଣ ଭାବରେ କହି ରଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇ ଯେଉଁ ମେସିନ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ମେସିନ୍ରେ ବର୍ତ୍ତମାନ ଯେଉଁ ଆସିଛି ଟୀକା ଆସିଛି, ସେଇଠି ରଖାଯିବ। ଯେତେବେଳେ ପର୍ଯ୍ୟନ୍ତ ତାକୁ ବିତରଣ କରାଯାଇ ନାହିଁ ଅଲଗା ଜିଲ୍ଲାକୁ ବା ଅଲଗା କେଉଁଠିକି, ସେ ଏଇ ମେସିନ୍ ଗୁଡ଼ିକରେ ହିଁ। ଏଲିନା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଟୀକା ଆସିଛି ତାକୁ ସୁରକ୍ଷିତ ଭାବେ ରଖାଯିବ। ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ବୈଜ୍ଞାନିକମାନଙ୍କର ଯେଉଁ ପଦ୍ଧତି ରହିଛି, ସେ ପଦ୍ଧତି ଅନୁସାରେ ଏଇ ଯେଉଁ ଷ୍ଟୋର କରାଯିବ ଏଇଠି। ତା ସହିତ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି କ'ଣ ପ୍ରୋସେସ୍ ରହିଛି, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି। ଟୀକାକରଣ ରହିଛି ଯେଉଁ ଆପଣ ଦେଖନ୍ତୁ, ଟୋଟାଲ ପ୍ରୋସେସଟା ଦେଖନ୍ତୁ, ଏଇ ଯେଉଁ କୋଲ୍ଡ ଚେନ୍ ଟୋଟାଲ ପ୍ରୋସେସଟାକୁ ଆପଣଙ୍କୁ ଟିକେ ଏୟାରପୋର୍ଟରୁ ଆପଣ ଦେଖନ୍ତୁ, ସିଧା ଯଦି ଆପଣ ଦେଖିବେ, ଯେଉଁ ଏୟାରପୋର୍ଟ ରହିଛି, ଏୟାରପୋର୍ଟରୁ ଆସିବ ଗାଡ଼ି ଯୋଗେ, ଭ୍ୟାକ୍ସିନ୍ ଭ୍ୟାନ୍ ଯୋଗେ ଆସିବ। ତା ସହିତ ରେଫ୍ରିଜରେଟର ଯେଉଁ ଭ୍ୟାନ୍ ରହିଛି ସେଠିକି ଆସିବ। ତାପରେ ଯଦି ଆପଣ ଦେଖିପାରୁଥିବେ, ଯେଉଁ ଏଠି ଗ୍ରାଫିକ୍ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଦିଆଯାଇଛି, ସିଧା ଯେଉଁ ରହିଛି ରାଜ୍ୟସ୍ତରୀୟ ଯେଉଁ ଭ୍ୟାକ୍ସିନ୍ ସେଣ୍ଟର ରହିଛି ସେଠି ପହଞ୍ଚିବ। ସେଠୁ ପହଞ୍ଚିବା ପରେ ଯେଉଁ ରିଜନାଲ ଷ୍ଟୋର ସବୁ ରହିଛି, ସେ ରିଜନାଲ ଷ୍ଟୋରକୁ ଯିବ। ଇଏ ଟୋଟାଲ ପ୍ରୋସେସ୍ ରହିଛି। ଆଉ ସିଧାସଳଖ ତାପରେ ଆପଣ ଯଦି ଦେଖିବେ, ତାହେଲେ ଯେଉଁଠି ଟୀକାକରଣ ସାଇଟ୍ କରାଯାଇଛି, ସେ ସାଇଟ୍କୁ ମଧ୍ୟ ଟୀକା ଯାଇକି ପହଞ୍ଚିବ। ଆଉ ତାପରେ ଶେଷରେ କୋଲ୍ଡ ଚେନ୍ ପ୍ରୋସେସ୍ ମାଧ୍ୟମରେ ଲୋକଙ୍କୁ ଟୀକାକରଣ କରାଯିବ। ଇଏ ବ୍ୟବସ୍ଥା ରହିଛି। ଏଠି ଆପଣ ଦେଖିବେ ସବୁଠି, କାରଣ କିଛି ସମୟ ପୂର୍ବରୁ ଏସ୍ଏସ୍ ହେଲ୍ଥ ଡିପାର୍ଟମେଣ୍ଟର ରହିଛନ୍ତି ଯେ ପ୍ରଦୀପ୍ତ ମହାପାତ୍ର, ତାଙ୍କର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଲେ, ଏଠି ତଦାରଖ କରିକି ଯାଇଛନ୍ତି। ଯେହେତୁ ଟାଇମିଂ ରହିଛି 4:25 ସମୟରେ ଆସିକି ଫ୍ଲାଇଟ୍ ପହଞ୍ଚିବ, ଭୁବନେଶ୍ୱର ଏୟାରପୋର୍ଟରେ ଆସିକି ପହଞ୍ଚିବ। ତେଣୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯେଉଁ ଲକ୍ଷ୍ୟ ଥିଲା କେବେ ଟୀକା ଆସିକି ପହଞ୍ଚିବ, ଆଉ ସେ ଟୀକାର ଯେହେତୁ ସରିଛି, ଯଦି ଆପଣ ୱେଟିଂ ଟାଇମ୍ ଅର୍ଥାତ୍ ଅପେକ୍ଷାର ମୁହୂର୍ତ୍ତ ସରିଛି, ଏବେ ଟୀକା ଆସିକି ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ରହିଛି ଏବେ ଗୋଟେ ଟୀକାକରଣ ପାଇଁ ଗୋଟେ ଯଦି ଦେଖିବା, ଯେଉଁ ଡାକ୍ତର ହୁଅନ୍ତୁ, ଯେଉଁ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ସେମାନଙ୍କୁ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଟୀକାକରଣ କରାଯିବ। ପରବର୍ତ୍ତୀ ସମୟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ, ଯେଉଁ ବୟସ୍କ କଥା କୁହନ୍ତୁ, ଅନ୍ୟ ଲୋକଙ୍କ କଥା କୁହନ୍ତୁ, ସେଠି ଟୀକାକରଣ କରାଯିବ। ଏ ଟୋଟାଲ ଯେଉଁ ରହିଛି ଓଡ଼ିଶା ମେଡ଼ିକାଲ କର୍ପୋରେସନ ଯେଉଁ ରହିଛି ଭୁବନେଶ୍ୱରରେ, ସେଇଠି ହିଁ ଭ୍ୟାକ୍ସିନ୍ ସେଣ୍ଟର ରହିଛି। ଗାଡ଼ି ମଧ୍ୟ ଏଠି ପ୍ରସ୍ତୁତ ରହିଛି, ଯେଉଁ ଭ୍ୟାକ୍ସିନ୍ ଗାଡ଼ି ଆପଣ ମଧ୍ୟ ଦେଖିପାରିବେ। ସବୁ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। କାରଣ ଯଦି ଯାହା କିଛି ସମୟ ପୂର୍ବରୁ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇସାରିଛନ୍ତି, ଟୀକା ଅଲରେଡ଼ି ପୁନେରୁ ଯଦି ଆପଣ ଦେଖିବେ, ଯାହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଟୀକା ଆଜି ସନ୍ଧ୍ୟା ସୁଦ୍ଧା 4:25ରେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ। ତେଣୁ ତା ପୂର୍ବରୁ ରାଜ୍ୟ ସରକାର ତମାମ ପ୍ରସ୍ତୁତି କରିଛନ୍ତି। ଆଉ ଜିଲ୍ଲାକୁ ପଠାଇବା ପାଇଁ ସେଠି ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଟୀକା ଯେଉଁ ଟାଇମିଂ ରହିଛି ତାକୁ କେବଳ ଅପେକ୍ଷା। ଏଲିନା।
ନିଶ୍ଚିତ ରୂପେ ଟିକାର ଟାଇମିଂକୁ ଅପେକ୍ଷା ବା ଯେମିତି ଆମେ ଆଲୋଚନା କରୁଛୁ, ଅପରାହ୍ନ 4:25କୁ ଅପେକ୍ଷା, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଟିକା ଏବଂ ତାପରେ ସମସ୍ତ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର, କେଉଁଭଳି ଭାବରେ ରେଫ୍ରିଜରେଟର ଭ୍ୟାନ୍ ଜରିଆରେ ଏହା ଆସିବ ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରକୁ ଏବଂ ସେଠାରୁ ପଠାଯିବ ଜିଲ୍ଲାୱାରୀ ଏହିସବୁ ଟିକାକୁ। ଯେଉଁଭଳି ଭାବେ ଆମେ ଆପଣ ବିସ୍ତୃତ ଭାବରେ ବୁଝାଇ କହୁଥିଲେ ପ୍ରୀତିକାନ୍ତ, ଯେ ପର୍ଯ୍ୟନ୍ତ ଜିଲ୍ଲାୱାରୀ ନ ପଠାଯାଇଛି ସେ ପର୍ଯ୍ୟନ୍ତ ସେଇ ଯେଉଁ ମେସିନରେ ରଖାଯିବ, ସୁରକ୍ଷିତ ଭାବରେ ଟିକାକୁ ରଖାଯିବ। କିନ୍ତୁ ଜିଲ୍ଲାୱାରୀ କେବେ ସବୁ ଟିକାକୁ ପଠାଯିବ? କାରଣ 16 ତାରିଖରେ ଲଞ୍ଚିଂ ଅଛି, ଆଜି ପଠାଯିବ ନା ଆସନ୍ତାକାଲି ପଠାଯିବ, ଏନେଇ କିଛି ବିସ୍ତୃତ ଭାବରେ ସୂଚନା ରହିଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଯାହା ଏସିଏସ୍ ପ୍ରଦୀପ୍ତ ମହାପାତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଯଦି ଆପଣ ଦେଖିବେ ପ୍ରଦୀପ୍ତ ମହାପାତ୍ର ସ୍ୱାସ୍ଥ୍ୟ ବିଭାଗରେ ଯାହା ସୂଚନା ଦେଇଛନ୍ତି, ସେ ଦୃଷ୍ଟିରୁ ଦେଖିଲେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ମେସେଜ କରାଯାଇଛି। ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ସେଥିରେ ଅଲରେଡ଼ି ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀ ହିସାବରେ ଅଲରେଡ଼ି ମେସେଜ କରିଦିଆଯାଇଛି ଜିଲ୍ଲାପାଳମାନଙ୍କୁ। ଜିଲ୍ଲାପାଳମାନେ ଅଲରେଡ଼ି ତାଙ୍କର ଯେଉଁ ଭ୍ୟାକ୍ସିନ୍, ପ୍ରତ୍ୟେକ ଜିଲ୍ଲାରେ ଭ୍ୟାକ୍ସିନ୍ ମ୍ୟାନ୍ ରହିଛନ୍ତି ଆଉ ଗାଡ଼ି ବି ମଧ୍ୟ ରହିଛି, ସେମାନେ ଆସିବେ ଜିଲ୍ଲା ସ୍ତରରୁ, ସେମାନେ ଏଠି ପହଞ୍ଚିବା ପରେ ଟୀକା ଆସିକି ନେବେ। ଏବେ କଥା ଉଠୁଛି, ଯେହେତୁ ଟୀକା କେବେ ଯିବ, ଆଜି ଯିବ କି କାଲି ଯିବ, ଇଏ ସବୁ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି। ଏଠୁ ଯେତେବେଳେ ଅଲରେଡ଼ି ସିଗ୍ନାଲ ମିଳିସାରିଛି, ଗ୍ରୀନ୍ ସିଗ୍ନାଲ ମିଳିସାରିଛି ଟୀକା ନେବା ପାଇଁ, ତେଣୁ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି ସେମାନେ କେତେବେଳେ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ତାଙ୍କର ଯେଉଁ ଭ୍ୟାକ୍ସିନ୍ ମ୍ୟାନ୍ ରହିଛି, ଗାଡ଼ି ରହିଛି, ସେମାନେ କେତେବେଳେ ପହଞ୍ଚି ପଠେଇକି ଏଠୁ ନେଉଛନ୍ତି।
ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି କେଉଁ ଜିଲ୍ଲାକୁ କେବେ ଟୀକା ଯିବ, ଆଜି ଯିବ ନା ଆସନ୍ତା କାଲି ଯିବ, କାରଣ ଜିଲ୍ଲାପାଳ ମାନଙ୍କୁ ଏନେଇ ସବୁ ଦିଆଯାଇ ସାରିଛି ଇନଫର୍ମେସନ ଏବଂ ଜିଲ୍ଲାରୁ ଯେତେବେଳେ ଭ୍ୟାକ୍ସିନ୍ ଗାଡ଼ି ଆସିବ ପ୍ରତିଟି ଜିଲ୍ଲାରୁ, ସେତେବେଳେ ଷ୍ଟେଟ୍ ସେଣ୍ଟରରୁ ଜିଲ୍ଲାବାରି ସବୁ ଭ୍ୟାକ୍ସିନକୁ ପଠାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପୁରା ବ୍ୟବସ୍ଥା ଆପଣ ଦେଖୁଥିଲେ, ଯେତେବେଳେ ଆସି ପହଞ୍ଚିବ ଟୀକା 4:25ରେ, ତାପରେ ପରିବହନ ବ୍ୟବସ୍ଥା କିଭଳି ରହିଛି, କୋଲ୍ଡ ଚେନ୍ର ବ୍ୟବସ୍ଥା କିଭଳି ରହିଛି, ରେଫ୍ରିଜରେଟର ଭ୍ୟାନ୍ରେ ୟାକୁ ଷ୍ଟେଟ୍ ସେଣ୍ଟରକୁ ନିଆଯିବ, ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରକୁ, ସେଠାରେ ସୁରକ୍ଷିତ ଭାବରେ ଯେଉଁ ମସିନ୍ ରହିଛି ସେଠାରେ ରଖାଯିବ ଏବଂ ତାପରେ ଜିଲ୍ଲାବାରି ଯେତେବେଳେ ଗାଡ଼ି ଆସି ପହଞ୍ଚିବ, ଭ୍ୟାକ୍ସିନ୍ ଗାଡ଼ି, କୋଲ୍ଡ ଚେନ୍ ଯାହା ରହିଛି ସେ ବ୍ୟବସ୍ଥାରେ ଯେତେବେଳେ ଜିଲ୍ଲାବାରି ଆସି ଗାଡ଼ି ପହଞ୍ଚିବ, ପ୍ରତି ଜିଲ୍ଲାକୁ ଭ୍ୟାକ୍ସିନ୍ ପଠାଯିବ।